ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଆସନ୍ତାକାଲି ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଲିଗ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଥିଲା। ତେଣୁ ଚଳିତ ବିଶ୍ୱକପ୍ରେ ଉଭୟ ଦଳ ପରସ୍ପର ବିରୋଧରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ସେପଟେ ଆସନ୍ତାକାଲିର ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ରୋହିତ ଏବଂ ରୋହିତଙ୍କ ଅପେକ୍ଷାରେ ରହିଛି ବିଶ୍ୱକପ୍ର ଆଉ କିଛି ରେକର୍ଡ।
पहले ही गेंद।
मिड ऑफ के ऊपर से फिर इस बार सीधा ऊपर गया, देखना पड़ेगा मलिंगा पहुंचते हैं कि नहीं, नहीं पहुंचते हैं और एक छक्का।
ଇତିହାସ ରଚିବେ ରୋହିତ। ବିଶ୍ୱକପ୍ କ୍ରିକେଟରେ ହେବ ନୂଆ ରେକର୍ଡ। ଆସନ୍ତା 9 ତାରିଖରେ ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ନ୍ୟୁଜିଲାଣ୍ଡ। ସପ୍ତମ ଥର ପାଇଁ ଭାରତ ସେମିଫାଇନାଲ ଖେଳୁଥିବା ବେଳେ ଅଷ୍ଟମ ଥର ପାଇଁ ନକଆଉଟ୍ ସ୍ତରରେ ପହଞ୍ଚିଛି ନ୍ୟୁଜିଲାଣ୍ଡ।
ତେବେ ଏହି ହାଇ ଭୋଲ୍ଟେଜ ମୁକାବିଲାରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ରହିବ ସମସ୍ତଙ୍କ ନଜର, କାରଣ ନିଜର ଚମତ୍କାର ଫର୍ମରେ ଅଛନ୍ତି ଏହି ଓପନର।
ଆସନ୍ତା ସେମିଫାଇନାଲରେ ପୂର୍ବ ମ୍ୟାଚ୍ ଭଳି ଏକ ଦମଦାର ଇନିଂସ ଖେଳିଲେ ଏକାଧିକ ରେକର୍ଡ ରୋହିତଙ୍କ ନାଁରେ ଲେଖାହେବ। ମାତ୍ର 27 ରନ୍ କଲେ ଗୋଟିଏ ବିଶ୍ୱକପ୍ର ଟପ୍ ସ୍କୋରର ହେବେ ରୋହିତ। ପୂର୍ବରୁ ଏହି ତାଲିକାର ଶୀର୍ଷରେ ଅଛନ୍ତି ଭାରତର ସଚିନ ତେନ୍ଦୁଲକର। ସେ 2003 ବିଶ୍ୱକପ୍ରେ 673 ରନ୍ ସଂଗ୍ରହ କରିଥିଲେ। ସଚିନଙ୍କ ପଛକୁ ଅଛନ୍ତି ଅଷ୍ଟ୍ରେଲିଆର ମାଥ୍ୟୁ ହେଡେନ୍। ସେ 659 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ 53 ରନ୍ କଲେ ପ୍ରଥମ କ୍ରିକେଟର ଭାବେ ବିଶ୍ୱକପ୍ରେ 700 ରନ୍ ପୂରଣ କରିବେ ରୋହିତ।
ଟିମ୍ ଇଣ୍ଡିଆର ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମାଙ୍କୁ ଆଗକୁ ବହୁ ରେକର୍ଡ ଅପେକ୍ଷା କରି ରହିଥିବା ବେଳେ ନିଜ ଅବସର ପରେ ତାଙ୍କର ଏକାଧିକ ରେକର୍ଡକୁ ରୋହିତ ଓ ବିରାଟ ଭାଙ୍ଗି ପାରିବେ ବୋଲି କହିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଉ ଯାହା ଏବେ ଧୀରେ ଧୀରେ ସତ ହେବାରେ ଲାଗିଛି।
ଆଉ ଗୋଟିଏ ଶତକ ହାସଲ କଲେ ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲକାରୀ ଖେଳାଳି ହେବେ ରୋହିତ ଶର୍ମା। ବର୍ତ୍ତମାନ ସୁଦ୍ଧା ସଚିନ ଓ ରୋହିତ ବିଶ୍ୱକପ୍ରେ ଛଅଟି ଲେଖାଏଁ ଶତକ ହାସଲ କରିଛନ୍ତି। ତେବେ ଏଥିପାଇଁ ସଚିନ ଛଅଟି ବିଶ୍ୱକପ୍ ଖେଳିଥିବା ବେଳେ ରୋହିତ ମାତ୍ର ଦୁଇଟି ବିଶ୍ୱକପ୍ ଖେଳିଛନ୍ତି।